ଚିହ୍ନ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଭୂତି ନନା, ବିଭୂତି ନନା, ବିଭୂତି ନନା ରାଉତରାୟ, ମନ୍ମଥ ରାଉତରାୟ, ମନ୍ମଥ ରାଉତରାୟ। ଭୋଟ ଦେବ କୋଉଠି?
ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ନାମାଙ୍କନ ପତ୍ର ଦାଖଲ ପରଦିନଠାରୁ ତାଙ୍କ ପାଇଁ ଆହୁରି ଜୋରସୋରରେ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ଅଛନ୍ତି କର୍ମୀ। ହାତରେ ଦଳୀୟ ପତାକା ସାଙ୍ଗକୁ ବିଭୂତି ବଳବନ୍ତରାୟ ଜିନ୍ଦାବାଦ ସ୍ୱରରେ କମ୍ପୁଛି 20 ନମ୍ବର ୱାର୍ଡ। ଶହ ଶହ କର୍ମୀମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ନିଜ ନେତାଙ୍କ ପ୍ରଚାର ପ୍ରସାର କରିବା ସହ ତାଙ୍କୁ ଜିତେଇବା ପାଇଁ। ପୌର ପରିଷଦ ଅଧ୍ୟକ୍ଷ ଅନନ୍ତ ବେହେରା ମଧ୍ୟ ଯୋଗଦେଇ ନିଜ ନେତାଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ।
ମୋ ନାଁ ତପନ କୁମାର ପଟ୍ଟନାୟକ ତପୁ। ଆଜି 20 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ ଚାଲିଛି ଆମର ମନ୍ମଥ ରାଉତରାୟ ଆଉ ବିଭୂତି ବଳବନ୍ତରାୟ ପାଇଁ। ଯୋଡ଼େ ଶଙ୍ଖରେ ଭୋଟ ଦେବା ପାଇଁ ଆମ ଅନୁରୋଧ କରୁଛୁ। ମା ମାଉସୀମାନେ ଯୁବକମାନଙ୍କୁ ଏକାଠି କରିକି ଆଜି 20 ନମ୍ବର ୱାର୍ଡ଼ରେ ବହୁତ କ୍ୟାମ୍ପେନିଂ।
ମୋ ନାଁ ସରୋଜ ମହାରଣା, ମୁଁ ଜଣେ ବିଜେଡ଼ି କର୍ମୀ। ମୋତେ 20 ନମ୍ବର ଦାୟିତ୍ୱ ଦେବାରୁ ତପୁ ଆଉ ଶିବ ଆଜି ଦେଖନ୍ତୁ 500ରୁ ଉର୍ଦ୍ଧ୍ୱ ଯୁବକ ମା ମାନେ ଦେଖନ୍ତୁ ବିଭୂତି ନନାଙ୍କ ପାଇଁ ଆଉ ମନ୍ମଥ କ୍ୟାପ୍ଟେନ୍ ମନ୍ମଥଙ୍କ ପାଇଁ MP ଆଉ MLA ବହୁ ମାତ୍ରାରେ ଆଜି ତାଙ୍କୁ କ୍ୟାମ୍ପେନିଂ ଚାଲିଛି।
ଆମର ସବୁବେଳେ ଏ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲେ, ଘର ଘର ଶଙ୍ଖ ହେଉ, ସବୁବେଳେ ଆମେ ବିଜୁ ଜନତା ଦଳ ଆଜି ଗୋଟେ ଦଳ ହିସାବରେ ନାହିଁ, ଏହା ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ତାକୁ ପାଥେୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ସମସ୍ତଙ୍କ ଦୁଆରେ ପହଞ୍ଚାଇବା ପାଇଁ ଏ ସବୁବେଳେ ରୀତିନୀତି ଚାଲେ। ଯେହେତୁ ଗୋଟେ ନିର୍ବାଚନୀ ସମୟ ଏଇନା, ଏହାକୁ ଆପଣମାନେ ଆଖ୍ୟା ଦେଉଛନ୍ତି ରାଲି ବୋଲି, କିନ୍ତୁ ଦେଖନ୍ତୁ ଜନସମୁଦ୍ର ଏଇଠି କେମିତି ସମର୍ଥନ, କାହାକୁ ଡାକିନୁ। ସୋମୋଟ ଯେତେବେଳେ ଶୁଣିଲେ ଯେ ବିଜୁ ଜନତା ଦଳର ଗୋଟେ ଘର ଘର ଦୁଆର ଦୁଆର ଗୋଟେ କ୍ୟାମ୍ପେନ୍ ହେବ ବୋଲି, ସୋମୋଟ ତାଙ୍କ ଘରୁ ବାହାରିକି ପଳେଇ ଆସିଛନ୍ତି। ଏଇଥିରୁ ମାନେ ଅନୁମାନ କରିପାରୁଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ କେତେ ଲୋକଙ୍କୁ ହାର୍ଟକୁ ଟଚ୍ କରିଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।